ଛଡ଼ା ଅଛି।
କହିଦେବେ ଆଉ।
ଆଜିକି 5 ବର୍ଷ ହେଲା ମୋ ବୋଉର ଦେହ ବହୁତ ଖରାପ।
ଏତେ ଦିନ ହେଲା?
ହଁ।
ଅଚିହ୍ନା ବେମାରୀ ଧରିଛି ବୋଧେ।
କେଜାଣି।
ଶାଶୁ ଶ୍ୱଶୁରଙ୍କୁ ଅବମାନନା କରି।
ଅବଧାନ କହିଲେ କି ଗୋଟେ ଏକବର୍ଣ୍ଣୀ ଦେଶୀ ଛଡ଼ା ଆଣି ମା ପାର୍ବତୀକୁ ଦାନ କଲେ ମୋ ବୋଉ ଭଲ ହେଇଯିବ। ଖୋଜୁଛି ଯେ ଖୋଜୁଛି।
ଅସୁବିଧା କଣ ହଉଛି?
କଳା ଛଡ଼ା, ମୁଣ୍ଡରେ ଚାନ୍ଦ।
ହବନି।
ଧଳା ଛଡ଼ା, ଲାଙ୍ଗୁଡ଼ ନାଲି।
ଚଳିବନି।
ଅବସ୍ଥା ମୋର ଖରାପ ହେଇଗଲାଣି।
ନାଇଁ ରେ ପୁଅ, ମୋର ପୁରା ଏକବର୍ଣ୍ଣୀ ଛଡ଼ା। ହଁ, ଥୋବଣୀଠୁ ଲାଞ୍ଜ ପର୍ଯ୍ୟନ୍ତ ପୁରା ଧୋବଲା। ଆଉ ଗୋଟେ କଥା, ଏ 4-5 ଦିନ ହେଲା ସେ ପଘା ଚିଣ୍ଡି।
ଏ ମଉସା, ଏ ମତେ କୁହ, ମୁଁ ଗୋଟେ ସେକେଣ୍ଡରେ ଧରିବି।
ସେକେଣ୍ଡରେ?
ହଁ।
ବାପା, ଯଦି ସେତିକି କରିଦେବୁ, ତୁ ଯିଆ ହବ, ଯୋଉ ଜାତି ହ, ମୋର କିଛି ଆପତ୍ତି ନାହିଁ, ସେ ତୋର।
ଫାଇନାଲ?
ଫାଇନାଲ। ମର୍ଦ କା ଜବାବ ହାତୀ କା ଦାନ୍ତ। ହଁ ବାପା, ଏଇ ଦେଖ, ଏଇ ଯୋଉ ଘରଟା ଦେଖାଯାଉଛି, ଏଇଟା ହେଲା ଗୁହାଳ। ଯେ କୁଆଡ଼େ ଯାଇନଥିବ, ଏଇ ଗୁହାଳ ଚାରିପଟ ବୁଲୁଥିବ। ଧୀରେ ସୁସ୍ଥେ ଯିବୁ, ଆସ୍ତେ କଥା କହିବୁ, ଡାକି ଡାକି ଯେମିତି ପାଖ ହେଇଯିବ, ଖଟିକିନା ହେଲା। ଯା, ଚାଲ। ହଁ, ଶୁଣ, ତା ନାଁ କଜଳ।
କଜଳ, କଜଳ, ଆ।
ଯା ଯା।
କଜଳ, ଆ।
ଯା ଯା। ଦେଖ ରାଣ୍ଡି ଛୁଆ, ତୋ ବାପ କଣ କରୁଛି। ତୁ ଡାଳେ ଡାଳେ ଗଲେ, ମୁଁ ପତରେ ପତରେ ଯିବା ଲୋକ। ମୋ ନାଁ ଅଇଁଠି ସାଉତି।